ଆଜି ସ୍ୱଇଚ୍ଛା ପକ୍ଷରୁ କୋଭିଡ ତୃତୀୟ ଲହରୀକୁ ଆଖି ଆଗରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ମେଡିସିନ ୱାର୍ଡଠାରେ ଏକ ଅଟୋମେଟିକ ସାନିଟାଇଜର ଡିସ୍ପେନ୍ସର ସ୍ଥାପନ କରାଯାଇଛି। ଡକ୍ଟର ଅଲେଖ ମହାପାତ୍ରଙ୍କର କରକମଳରେ ଏହା ଉଦ୍ଘାଟିତ ହୋଇଥିଲା।
ମେସିନଟା, ହ୍ୟାଣ୍ଡ ସାନିଟାଇଜର ମେସିନଟା ବହୁତ ଉପଯୋଗ ଥିଲା ମେଟର୍ନିଟି ୱାର୍ଡରେ, ଆମର ଯେନ୍ ୱାର୍ଡରେ ଲଗାଲୁ। ତ ଆଗରୁ ସ୍ୱଇଚ୍ଛା ତରଫରୁ ଫୁଡ୍ ATM, ଅନ୍ୟ ଜାଗାରେ ଅକ୍ସିଜେନ୍ ସିଲିଣ୍ଡର କୋଭିଡ ଟାଇମ୍ରେ ବହୁତ ଜାଗାରେ ବହୁତ କିଛି ଡିଷ୍ଟ୍ରିବ୍ୟୁଟ୍ ହେଇଛେ। ତ ଆଜିକା ସ୍ୱଇଚ୍ଛା ତରଫରୁ ଗୋଟେ ନୂତନ ଅଭିଯାନ ଗୋଟେ ଆରମ୍ଭ କରାଗଲା କି ଗୋଟେ ହ୍ୟାଣ୍ଡ ସାନିଟାଇଜର ମେସିନଟା ଗୋଟେ ହସ୍ପିଟାଲରେ ଲଗାଯାଉ ବୋଲିକରି। ତ ସେ ବିଷୟରେ ଆଜିକା ଚିନ୍ତା କରି କରି ମୋର ତରଫରୁ, ଆଜିକା ସ୍ୱଇଚ୍ଛା ତରଫରୁ ମୋର ସହଯୋଗରେ, ସ୍ୱଇଚ୍ଛାର ମେଣ୍ଟେନାନ୍ସରେ ଆଜିକା ଗୋଟେ ହ୍ୟାଣ୍ଡ ସାନିଟାଇଜର ମେସିନଟା ଆଜିକା ଗୋଟେ ହସ୍ପିଟାଲରେ ଲଗାଗଲା।
ସଂଗଠନ ପକ୍ଷରୁ ବିଷ୍ଣୁପ୍ରିୟା ସାହୁ, ହସ୍ପିଟାଲ ମ୍ୟାନେଜର ପ୍ରବୀଣ କୁମାର ନାୟକ, ଆତିଶ ମିଶ୍ର, ମୋହିତ ନାୟକ, ଆତ୍ରତାଣ ଶତପଥୀ, ସୁମନ ସର ପରିଛା, ହିମାଂଶୁ କିରଣ ବେହେରା, ସୁନୀଲ ସେଠ, ସୌମ୍ୟରଞ୍ଜନ ବଡ଼ପଣ୍ଡା, ଅନୁଜ ଜେନା, ଅମିତ ହୋତା, ସ୍ୱାଗତ ମିଶ୍ର, ସତ୍ୟନାରାୟଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।